ସେଠୀ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଥିବା ଆଉ ଚର୍ଚ୍ଚାରେ ଥିବା ଅନ୍ୟତମ ପ୍ରଶାସନିକ ଅଧିକାରୀ। ସେ ବୁଧବାର ପର୍ଯ୍ୟନ୍ତ ଢେଙ୍କାନାଳ ଜିଲ୍ଲାପାଳ ଦାୟିତ୍ୱରେ ଥିଲେ। ଏବେ ଲୋକସେବା ଭବନକୁ ବଦଳି ହୋଇଛନ୍ତି। ଆଉ ବଦଳି ପରେ ତାଙ୍କୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଚର୍ଚ୍ଚା। ସେ ପ୍ରଶାସନିକ ଅଧିକାରୀରୁ ରାଜନେତା ବନୁଥିବା ଆଲୋଚନା ହେଉଛି। ଏପରିକି ରେମୁଣା ଓ ନୀଳଗିରି ବିଧାନସଭା ଆସନରୁ ସରୋଜ ବିଧାୟକ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଶାରଦୀୟ ପୂଜା ଅବସରରେ ସରୋଜ ସେଠୀଙ୍କ ଫଟୋ ଥିବା ଶୁଭେଚ୍ଛା ପୋଷ୍ଟର। ତେବେ ଏନେଇ ସରୋଜ ସ୍ପଷ୍ଟ କରିନଥିଲେ ବି ବାଲେଶ୍ୱର ରାଜନୀତିକୁ ଏହା ସରଗରମ କରିଛି।
ଚର୍ଚ୍ଚା ସବୁବେଳେ ସେଇ ଗଣମାଧ୍ୟମ, ସେ ପ୍ରିଣ୍ଟ ମିଡ଼ିଆ ହେଉ, ସେ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଚର୍ଚ୍ଚା ସେଠି ହୁଏ। କିନ୍ତୁ ବହୁତ ଚର୍ଚ୍ଚା ହୁଏ, କିନ୍ତୁ ସତ୍ୟ ଗୋଟେ ଥାଏ। ବହୁ ଲୋକମାନେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ବା ହୋର୍ଡ଼ିଂ ମାରୁଛନ୍ତି, ସେଇଟା ଗୋଟେ ରାଜନୈତିକ ଖୋରାକ ବୋଲି ଧରିବା ଭୁଲ କଥା। ଆଉ ବହୁତ ଲୋକ ମାରିଛନ୍ତି। ମୁଁ କିନ୍ତୁ ତ ଜଣେ ବିଜେଡ଼ି ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆଉ ପୂର୍ବତନ ବିଧାୟକ ପ୍ରାର୍ଥୀ ହିସାବରେ ମୁଁ ତ କାହିଁ ଦେଖିନି ଯେ ବିଜେଡ଼ି ପାର୍ଟି ତରଫରୁ କିଛି ବ୍ୟାନର ମରାଯିବାର।
ସେ ବିଷୟରେ ତ ଆମ ରେମୁଣାବାସୀ କିଛି ଅବଗତ ନାହାନ୍ତି। ଖାଲି ରେମୁଣାବାସୀଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ସେ ଜଣେ ଭଲ ଲୋକ ହୋଇଥିବ ଆଉ ସେ ରେମୁଣାବାସୀଙ୍କର ଦୁଃଖ ବୁଝିପାରୁଥିବ। ସେମିତିକା ପ୍ରାର୍ଥୀ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରେମୁଣା ନିର୍ବାଚନ ମଣ୍ଡଳୀରେ କରିବେ, ଆମର ସମ୍ପୂର୍ଣ୍ଣ ଆଶା ଓ ଭରସା ଅଛି।
ସରୋଜ ସେଠୀ ରାଜନୀତିରେ ପ୍ରବେଶ କରୁଥିବା ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାହା ସ୍ପଷ୍ଟ ହୋଇନି। ହେଲେ ଏହି ଚର୍ଚ୍ଚା ସ୍ଥାନୀୟ ବିଧାୟକ ଓ ନେତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସେମାନଙ୍କ ଛାତିରେ ଛନକା ବସିଛି। ତେବେ କେହି ପୋଷ୍ଟର ଲଗାଇଦେଲେ ନେତା ହୁଅନ୍ତି ନାହିଁ ବୋଲି କହିଛନ୍ତି ରେମୁଣା ବିଧାୟକ।
ସାମ୍ନାକୁ କାହିଁ ଦଳ ତରଫରୁ ତ କିଛି କେଠି ନୋଟିଫିକେସନ୍ ହେଇନାହିଁ ବା ଦଳ କେଉଁଠି ମାନେ ବିଜୁ ଜନତା ଦଳ କେଠି କାହିଁ ମିଡ଼ିଆରେ କହିବା ମୁଁ ତ ଶୁଣି ନାହିଁ। କିଏ କେଉଁଠି ଛିଡ଼ା ହେବ ସେଇଟା ଅସୁବିଧା କିଛି ନାହିଁ। ଏ ତ ଗଣତନ୍ତ୍ରରେ କିଏ କେଉଁଠି ତାର ନିର୍ବାଚନ ଲଢ଼ିବ, ଲଢ଼ନ୍ତୁ, ଅସୁବିଧା କ'ଣ ଅଛି? ଯଦି ରେମୁଣାବାସୀ କାହାକୁ ଗ୍ରହଣ କରିନେବେ, ମୋର କ'ଣ ଅସୁବିଧା ଅଛି ସେଠି?
ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରାଯାଇଥିବାରୁ ସେହି ଆସନ ଉପରେ ସରୋଜ ନଜର ପକାଇଥିବା କୁହାଯାଉଛି। ଏଥିପାଇଁ ସେ ଭିଆର୍ଏସ୍ ପାଇଁ ଆବେଦନ କରିଥିବା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ସେ ନିଜେ ଏନେଇ କିଛି ସ୍ପଷ୍ଟ କରିନଥିବାରୁ ଜାରି ରହିଛି ଆଲୋଚନା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, ନୀଳଗିରିରୁ ଦିଲ୍ଲୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।